ପ୍ରଥମ ପ୍ରସ୍ତାବ Odisha Veterinary Service Method of Recruitment and Conditions of ସର୍ଭିସର amendment ପାଇଁ ଥିଲା। ସେଥିରେ ଯେଉଁ ପ୍ରପୋଜାଲ ଥିଲା, ଓଡ଼ିଶା ଭେଟନାରୀ ସର୍ଭିସର ଯେଉଁ ଏଣ୍ଟ୍ରି ଲେଭେଲର ଯେଉଁ ପରୀକ୍ଷା କରାଯାଉଛି ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନମାନଙ୍କ ପାଇଁ, ତାକୁ କେବଳ ରିଟେନ୍ ଏକ୍ଜାମିନେସନ୍ ମାଧ୍ୟମରେ କରାଯିବ। ଆଗରୁ ରିଟେନ୍ ସହିତ ଇଣ୍ଟରଭ୍ୟୁ ମଧ୍ୟ କରାଯାଉଥିଲା। ତେଣୁ ତାକୁ ଆଜି ଆମେଣ୍ଡ କରାହେଇଛି ଏବଂ ଭବିଷ୍ୟତରେ ଏହି ପରୀକ୍ଷା ପାଇଁ ଇଣ୍ଟରଭ୍ୟୁ କରାଯିବନି, କେବଳ ରିଟେନ୍ ପରୀକ୍ଷା ମାଧ୍ୟମରେ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ମାନଙ୍କର ସିଲେକ୍ସନ OPSC ମାଧ୍ୟମରେ କରାଯିବ। ଆଗରୁ ମଧ୍ୟ ମେଡିକାଲ ଅଫିସର୍ସ, ଆୟୁର୍ବେଦିକ ମେଡିକାଲ ଅଫିସର ଏବଂ ହୋମିଓପାଥିକ ମେଡିକାଲ ଅଫିସର ଇତ୍ୟାଦି ଚାକିରିରେ ମଧ୍ୟ କେବଳ ରିଟେନ୍ ପରୀକ୍ଷା ମାଧ୍ୟମରେ କରାଯାଉଛି ଏବଂ ଏହାଦ୍ୱାରା ଖୁବ୍ କମ୍ ସମୟ ମଧ୍ୟରେ ରିକ୍ରୁଟମେଣ୍ଟ ପ୍ରୋସେସକୁ କମ୍ପ୍ଲିଟ୍ କରାଯାଇପାରିବ ଏବଂ ଭ୍ୟାକେନ୍ସି ଯାହା ଅଛି ତାକୁ ପୂରଣ କରାଯାଇପାରିବ। ଆଜି ରାଜ୍ୟ କ୍ୟାବିନେଟ ଯେଉଁ ଦ୍ୱିତୀୟ ପ୍ରପୋଜାଲକୁ ଅନୁମୋଦନ କରିଛନ୍ତି, ତାହା ହେଲା ଜୁଡିସିଆଲ ଅଫିସର୍ସ ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଏବଂ ତା ତଳ ଲେଭେଲରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଯେଉଁ Second National Judicial Pay Commission ଗଠନ କରାଯାଇଥିଲା, ସେଭେନ୍ଥ ପେ କମିଶନ ଗଠନ ପରେ Second National Judicial Pay Commission ଯେଉଁ ରେକମେଣ୍ଡେସନ ଦେଇଥିଲେ ଏବଂ ତା ମାନ୍ୟବର ସୁପ୍ରିମକୋର୍ଟ ତାପରେ ତା ଉପରେ ଅର୍ଡର ଦେଇଥିଲେ, ତାକୁ ଆଜି ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି। Second National Judicial Pay Commission Justice P Venkatarama ରେଡ୍ଡୀଙ୍କର ଅଧ୍ୟକ୍ଷତାରେ ଗଠିତ ହେଇଥିଲା ଏବଂ ସେମାନେ ଯାହା ରେକମେଣ୍ଡେସନ ଦେଇଛନ୍ତି ତାକୁ ସୁପ୍ରିମକୋର୍ଟ ଅନୁମୋଦନ କରି ସମସ୍ତ ରାଜ୍ୟକୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଡାଇରେକ୍ସନ ଦେଇଥିଲେ। ତେଣୁ ଆଜି ରାଜ୍ୟ କ୍ୟାବିନେଟ ତାକୁ ଆପ୍ରୁଭ କରିଛନ୍ତି ଏବଂ ଏହା 1/1/2016ରୁ ଆପ୍ଲିକେବଲ ହେବ ଏବଂ ଏହାଦ୍ୱାରା ରାଜ୍ୟ ସରକାର ପ୍ରତିବର୍ଷ 93 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ କରିବେ। ଆଜିକାର ତୃତୀୟ ପ୍ରପୋଜାଲ ଥିଲା ଆମେଣ୍ଡମେଣ୍ଟ ଅଫ ଓଡ଼ିଶା ପାଣି ପଞ୍ଚାୟତ ଆକ୍ଟ 2002। ଓଡ଼ିଶା ପାଣି ପଞ୍ଚାୟତ ଆକ୍ଟର ଅନେକ ଗୁଡ଼ିଏ ଆମେଣ୍ଡମେଣ୍ଟର ଆବଶ୍ୟକତା ହେଉଥିଲା। ଇତିମଧ୍ୟରେ 2002 ମସିହା ପରେ ବହୁତ ଗୁଡ଼ିଏ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ସାରା ରାଜ୍ୟରେ ପ୍ରତିଷ୍ଠା କରାଯାଇଛି ଏବଂ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟକୁ ବର୍ତ୍ତମାନ ପାଣି ପଞ୍ଚାୟତ ଆକ୍ଟରେ ଇନକ୍ଲୁଡ କରାଯାଇଛି ଏବଂ ପ୍ରତ୍ୟେକ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ ମଧ୍ୟ ପାଣି ପଞ୍ଚାୟତ ମାନ ଗଠନ କରାଯିବ।